ଆଉ କାଣା କହିବି ଭାଇ, ଆଜି ଫାର୍ଷ୍ଟ ଟାଇମ୍ ତାର ମାନେ ଏତ୍କି ଟଙ୍କା ଖର୍ଚ୍ଚା କରିକରି ମାନେ ବାଲ୍ କାଟିଛେଁ, ବୁଝିଲ? ଆଉ କେତେ ଟଙ୍କା ଖର୍ଚ୍ଚା କରିକରି ବାଲ୍ କାଟିଛେଁ, ଯଦି ତୁମେ ଶୁନବ ବୋଲେ ବି ତୁମେ ବି ଚମକି ପଡ଼ବ କେତେ। So hello everyone, most welcome back to my another vlog. ତ ଭାଇମାନେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ସୁସ୍ଥ ଥିବ, ମସ୍ତ ଥିବ, ଆଉ ଆମେ ବଢ଼ିଆ ଅଛୁ। ତ ହଁ ଭାଇ, ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଏକା ଷ୍ଟାର୍ଟ ହଉଛେ। ଆଉ ଆଜିକା ମୋର୍ ସାଙ୍ଗେ ଆସିଛନ୍ ବିକାଶ ଦାଦା ଆଉ ଶେଷ ଦାଦା। ଆଉ ଆଜିକା ବି ସେମ୍ 5 ବଜେ ଆସିଥିଲୁ ବୋଲ ତ, ଆଉ ଇହାଦେ 6:30 ହେଇଗଲାନ, ମାନେ ସବୁ ସରିଗଲାନ ଆମର ଏକ୍ସରସାଇଜ୍ ପତର। ଆଉ କାଣା କହେମି ରେ ଭାଇ, ଆଜିକା ମାନେ 13ରୁ 14 ଦିନ ହେଇଗଲାନ ରେଗୁଲାର ଏକ୍ସରସାଇଜ୍ କରବାର ହଉଛେ। ଆଉ ମାନେ ବେଶୀ ହାର୍ଡ଼ ଏକ୍ସରସାଇଜ୍ ବି କରବାର ହଉଛେ ବୋଲ ତ, ବାକି ଟିକେ ବି ଚେଞ୍ଜେସ୍ ନାଇଁ ହେବାର୍। ତାହେଲେ ଇଆଡ଼େ ଯେ ମାନେ ଫଟୋ ଯେନ୍ ପୋଷ୍ଟ କରୁଛେ, ଆମର ସାଙ୍ଗମାନେ ଦେଖିକିରି ପୁରା ଧୁମ୍ କଲ୍ କରୁଛନ୍ ଯେ କାଣା ରେ ଭାଇ, ଏଇଟା ରେଗୁଲାର ମାନେ ଡେଲି ଡେଲି ଏଇଟା ମାନେ ଫ୍ୟାମିଲି ପ୍ୟାକ୍ ଦେଖଉଛୁ ବୋଲିକରି। କାଁ କରମି ରେ ଭାଇ, ଫ୍ୟାମିଲି ପ୍ୟାକ୍ କେ କମାବାର୍ ଲାଗି ଏଇଟା ଏକ୍ସରସାଇଜ୍ କରୁଛେ, ବାକି କମଲେ ତ ଟିକେ ବି ଚେଞ୍ଜେସ୍ ନାଇଁ ହେବାରେ ଭାଇ, ଉଲ୍ଟା ବଢ଼ତେ ଯାଉଛେ, ବୁଝିଲ କେଁ? ଦିନ ଥିଲା ମାନେ 6-7 ବର୍ଷ ଆଗରୁ ଏତେ ପତଲା ଥିଲି ଯେ ମୁଇଁ ଖାଲି ଭାବୁଥିଲି କେନ୍ତା କେନ୍ତା ଖାଲି ଟିକେ ମୋଟା ହେତି, କେନ୍ତା କେନ୍ତା ଖାଲି ଟିକେ ମୋଟା ହେତି, ପେଟ୍ ବାହାରିଲେ ବାହାରୁ ପଛକର ଏକ୍ସରସାଇଜ୍ କରି କରି ଶୁଖାବି ନ ବୋଲି ଭାବୁଥିଲି। ବାକି ଦେଖ, ଇହାଦେ ଟିକେ ଟିକେ ମୋଟା ହେଇଛେ ଆର୍ ପେଟ୍ ବେଶୀ ବାହାରିଛେ ବେଲେ ନାଇଁ କେଁ, ଇହାଦେ ବହୁତ ଭିଡ଼ ହେଇଯାଉଛେ ମାନେ ପେଟ୍ କମାବାର୍ ଲାଗି। ତ କାଁ କର୍ମା, ଚାଲୁ ସଂସ୍ଥା ଆଉ ଚ୍ୟାଲେଞ୍ଜେସ୍ ନେଇଛୁ ବୋଲେ ପୁରା କରବାର୍ କଥା। ତ ଆମର ବିକାଶ ଦା କାଣା କହିବେ ପରେ, କାଣା କହିବ?
Hello everyone, most welcome back to my another vlog video. ତ ଆଜିକା ଆମେ 5 ବଜେ ନୁ ଆସିଯୁଁ ଆର୍ ଯେ ଇନ ରାତି ହେଉଁ।
ତୁମେ କାଣା କହିବ ତ?
ଏକ ନମ୍ବର।
ତ ଆଜିର ବ୍ଲଗ୍ଟା ତ ଷ୍ଟାର୍ଟ ହେଇଥିଲା ମର୍ଣ୍ଣିଂରୁ, ଫେର୍ ଆଉଥରେ ରିଷ୍ଟାର୍ଟ ହଉଛେ 12 ବଜେ ହେଲା। କାଏଁ ବେଲେ ଆମର ଭାଇମାନେ ଦେଖ କେନ୍ତା ସଫା କରୁଛନ୍ ଆମର କ୍ଲବ୍କେ। ବିକ୍ରମ ଭାଇ ଇଆଡ଼େ ଯୋଉ ଅଛେ, କେନା ବୋଲ ନା? ଉମେଶ, ଉମେଶ ପାଗଲ ନାଇଁ? ଆମର ଏଟା ଚହଲ ବୋଲି କହେସନ୍ ହେଲା, ଚହଲ ବୋଲେ ଟିକେ ଦିଶୁଛି। ଆମର କୁନା ଆଜ୍ଞା ମଇଳା କରୁଛନ୍ ନା? କୁନା ଆଜ୍ଞା ସଫା କରୁଛନ୍।
କାଁ ବୋଇଲୁ କହିଲୁ?
ଏ ପାନି, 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 ପାନି। ଆଉ ତ ବନାବୋ?
ପାନି ଚଲୁଥିଲା କିଛି ନା ଭାଇ, ପାନି ଯେତେ ରହବା ସେତେ ଭଲ ଭାବୁଥିଲି।
ଏ ବା, ତୁ କାଣା କରୁଛ ଏଟା?
କିଛି ନାଇଁ ଯା। ଆପଣ ଦେଖୁଛନ୍ତି ଲାଳ ଦୋସା। ତମେ କାଁ କରୁଛ ବୋ? ମତେ ଛିଦ୍ର। ଛିଦ୍ରିବୁ ବୋଲେ ଘରକେ ଯାଏନି। ଘରକେ ନାଇଁ, ବ୍ଲକର ଆମେ। କିଏ ଏଇଟା କରୁଛି? ହଁ, ବାସ୍।
ତ ଗାଇସ୍, କାଣା କଲେ ଅଛେ, ଜିନ୍ଦଗି ଝଣ୍ଡବା ହେଇଗଲାନ ରେ ଭାଇ।
ଫିର୍ ବି ଘମଣ୍ଡବା।
ଫିର୍ ବି ଘମଣ୍ଡବା ଅଛି। ଘରେ ଯଦି ବୋରିଂ ଲାଗଲା ବିନକା, ବିନକାନେ ବୋରିଂ ଲାଗଲା ଫିର୍ କେନ୍ ଆଡ଼େ? ନା ବୋ, ନା ହୋ। ଆଉ କେନେ ବୋରିଂ ଲାଗଲା, ଏଟା ତ ଚାଲିଛେ ଆଉ। ତ ଯାଏସୁଁ ଆମେ ବିନକାଡୁ ଟିକେ ବୁଲି ବୁଲା ଯାଏସୁଁ, ଆର୍ ବହୁତ ଦିନ ହେଲା ଖର୍ଚ୍ଚା ଫର୍ଚା ନାଇଁ କରୁଥାଏ ଆମର ବିକାଶ ଦାଦା ଘରେ। ତ ଆଜି ବିକାଶ ଦାଦା ଖର୍ଚ୍ଚା କରିବେ।
କାଇଁ ପଇସା ମାଲିକ ମାନେ ତମେ ଥାଉନ୍, ମୁଇଁ।
ଚଲ, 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 ଚଲ। ଚଲ। ଯାଏସୁଁ ଆଜି ଟିକେ ଆସ୍ମୁ ଆଉ ବୁଲି ବୁଲା କରି। କାଣା କର୍ମା ରେ ଭାଇ, ଆମେ ହଉଛୁଁ, କାଣା ବୋଲୁଛନ୍? ବିକାଶରେ କେତେବେଳେ ବାଲ୍ କାଟିଦେଲେ ରେ ମା, ହିରୋ ଏନ୍ତା ଦିଶୁଛନ୍, କେବେ କାଟଲ? ହେଁ, ଏକଲା ଏକଲା, ଚାଲ।
ଯାଇଥିଲି।
ଆଉ ଦେଖ ମୋର ବେଟାକେ ଦେଖ। ଏ ଭାଇ, ତମେ ଖରା ନିଅ ତ। ଏ ପିଲାଟା ତିଆରି ପିଲାଟେ ହେଲା। ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ହୋ, ଗାଁ ଗହଳି ଭିତରେ ଛେଲ୍ ଛୁଆ ଅଛନ୍, ଛୁଆମାନେ ଅଛନ୍, ଚେପେ ଚୁପା ଦେବ ମେଲା ମେଲା। ପଇସା ପତର ନାଇନ ଇହାଦେ ବେଲା ଲାଗି କେତେ ସ୍ପିଡ ପଚଉଛନ୍ ଯେ ନାଇଁ, ତାଙ୍କର ଗାଡ଼ି ଦି ବେଲେ କଲେ କଲେ ଯାଏସନ୍ ହେଲା। ମୋର୍ ଗାଡ଼ି ପାଇଲେ ଇଏ ବହୁତ ଉତ୍ପାତ। ଟିଙ୍ଗାଲି କାହିକା। ତ ଗାଇସ୍, ଫାଇନାଲି ଆମେ ବିନକାକେ ପହଞ୍ଚି ଗଲୁ, ଆଉ ଗାଡ଼ି ବି ପାର୍କ କରିଦେଲୁ, ଆଉ ଯାଉଛୁ ଏଟା ଟିକେ ତୁନ୍ ଶାଗ୍ ଘିନବାର୍ ଲାଗି। ତୁନ୍ ଶାଗ୍ ନାଇଁ ହୋ ଭାଇ, କେତେଟା ସାମାନ ଘିନବାର ଅଛି।
ସଲାଡ ବନାମୁ, ସଲାଡ, ସଲାଡ।
ସଲାଡ ବନାବାର୍ ଲାଗି। ଆର୍ କେନ୍ଥିର୍ ବନାବାର ଅଛି ସେଟା ତମକୁ କହେମି ବୋଲ ତ ଟିକେ ପରେ। ବାକି ଇଟା ଯାଉଛୁ ଆମେ ବିନକାକେ, ବିକାଶ ଦାଦା ଘର। ଚାଲ, ଏତକର ଆମର ରିଆକ୍ସନ୍ ଟିକେ ଦେଖ। ପବ୍ଲିକ ରିଆକ୍ସନ୍ ଦେଖ କେନ୍ତା ହେବା ଟିକେ। ସବୁଆଡ଼ୁ ଆଜି ପବ୍ଲିକ ରିଆକ୍ସନ୍ ହେବା।
ଟିକେ ହସି ଦେ, ଟିକେ ଲାଇନ ଦେ, ଟିକେ ପ୍ୟାର ଦେ ରେ, ଚଲ।
ଦେଖ ଖାଲି ଦୁଇ ସାଇଡ୍ ଦେଖ ତ। ଭାଇ, ଲେମ୍ବୁ ଖୋଜୁଛୁ ବୋଲେ ତ, ଲେମ୍ବୁ କିଣବାର୍ ଲାଗି ଯାଇଥିଲୁ, ଆର୍ କାଁ ନେବାର୍ ଲାଗି ଆସିଥିଲୁ ଯେ ଲେମ୍ବୁ କେନ୍ସିର ନାଇଁ ମିଲବାର। ଆର୍ ଗୁଟେ ଜାଗାରେ ମିଲୁଛେ ଯେ ତିନିଟା ଲେମ୍ବୁକେ 20 ଟଙ୍କା।
ତୋର ଚେହେରା ମନୁ ନାଇଁ ହୁଏ ଭୁଲି, ନାଇଁ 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 ହୁଏ ଆରେ।
ଲେମୁ ଘିନି ଘିନି ଖାଲି ଭିକାରୀ ହେଇଯିମୁ ଏନ୍ତା ଲାଗୁଛି। ତ ଦେଖିଲୁ ଦୁଇ ତିନିଟା ଜାଗାରେ ନାଇଁ ମିଲବାର୍ କେନ୍ସି ଲେମୁ ବୋଲ ତ। ସେ ଭାଇ ଅଛି ଆର୍ ଅଛେ କେଁ, ଚାଲ ପଇଁରାମା, ଶସ୍ତାରେ ମିଲବା। ଘିନଲୁ ଦେଖ ଲେମୁ, କାଙ୍କେର ଦେଲୁ 10 ଟଙ୍କା ନା ହୋ, ଆଉ ଲେମୁ ଚାରିଟା ଦେଲୁ 20 ଟଙ୍କା ନାଇଁ କେଁ? ଏତକର ଲେମୁର ଡିମାଣ୍ଡ ବଢ଼ିଯିବା ଭାଇ, ବହୁତ ରେଟ୍ ହେବା। ଲେମୁ ବୋଲି କାଣା, କାଙ୍କେର ବି ରେଟ୍ ବଢ଼ିଯିବା। ତ ହେଥିର୍ଲାଗି ଭାଇ ଗଛ ଗୁଟେ ଜଗାବାଟା ଜରୁରୀ ହେ, ଜାଣିଛ କି? ବାକି କଥା ଛାଡ଼ି ଦିଅ।
ଗଛ ଅଛି ଯେ ମୁଇଁ ଆମେ ନାଇଁ।
ଆମର୍ ଘରେ ଗଛ ଗୁଜା କିଛି ନାଇଁ ରେ ଭାଇ, ମା ସତେ ପାଗଳ ଲାଗି ଯାସି। ତ କାଣା କଲେ ଅଛି ଭାଇ, ଆଜିକା ତାର୍ ମାନେ ବିନକା ଆସ୍ଲା ବେଲକେ ବୋଲେ ତ ଟିକେ ଆଗରୁ ଘରୁ ଶୁଣଲି, ମୋର୍ ମା ମତେ ଗାଏଲ୍ ଦେଲା ବୋଲେ ତ। କାଏଁ ଗାଏଲ୍ ଦେଲା ବୋଲେ ହେନ୍ତା ଗୋଟେ ଛୋଟିଆ ମିଷ୍ଟେକ୍ ହେଲା, ମନ୍ ଟିକେ ଖରାପ ଲାଗୁଛି। ଗାଲି ଗୁଲା ଖାଇଲେ ଘରେ ଅଯଥା ଅଯଥା ଟିକେ ଭଲ୍ ନାଇଁ ଲାଗେ ହେଲା। ବାକି ଘରର୍ ଲୋକ୍ ତ ଗାଲି ଦେସନ୍ ନା।
ଘରର୍ ଲୋକ୍ ବି ଚାହିଁ କରି ଗାଲି ଦେସନ୍।
ତ ଗାଇସ୍, ଆଉ ବି ବହୁତ ସାମାନ ଘିନବାର୍ ଅଛେ ବୋଲେ ତ। ବାକି ଇହାଦେ ଫାଷ୍ଟ ଯାଏସୁଁ, ଟିକେ ବାଲ୍ ଦାଢ଼ି ଟିକେ କାଟି ଦେସୁଁ। କାଏଁ ବୋଲେ ଇହାଦେ ଜାନିଛ ତ, ଏଇଟା ବିହା ଲଗନ ମାନେ ଚାଲିଛେ, ମାନେ ବିହାଘର ମାନେ ଯିବାର ହେବା ତ ଦାଢ଼ି ମିଶା ଧରିକି ଗଲେ ଟିକେ ମଜା ନାଇଁ ଆସେ ତ। ହେଥିଲାଗି ଯାଏସିଁ ଟିକେ ବାଲ୍ ଦାଢ଼ି ପହଲା କାଟିଦେମି, ତାପରେ ଫିର୍ ବହୁତ ସାମାନ କିଣମା। କେତେ ଜଣ ଅଛନ୍? କେତେ ଜଣ ଅଛନ୍? ହେଁ? ତ ଟିକେ ୱେଟିଂ କରବା, ତାଙ୍କରଟା ସରିଯିବା ଇହାଦେ।
ହଁ, ଏଇଟା ଭଲ ଲାଗୁଛି। ହଁ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ବାକି ଜାଣା କରୁଛ କର ହେଲା।
ଦେଶୀ ମସାଜ।
ଦେଖ କେନ୍ ଟାଇପ୍ର ମରିଗଲି। କେନ୍ ଟାଇପ୍ର ମସାଜ ଏଟା? ତ ଏବେ ମୋର୍ ପାଲି ଆସିଗଲା ରେ ଭାଇ। ଆଉ ଆଜିକା ମୋର୍ ପସନ୍ଦରେ ନାଇଁ କାଟେ ତ, କେନ୍ତା ଯେ ମୋର୍ ପସନ୍ଦରେ ମୁଇଁ ବାଲ୍ କାଟଲେ ଯେନ୍ତା କଲେ ବି ଟିକେ ନା ଟିକେ ଡିଫେକ୍ଟ ହେସି, ଭଲ୍ ନାଇଁ ଦିଶେ ବୋଲ ତ। ତ ଆଜି ତାକର୍ ପସନ୍ଦ ହିସାବେ କାଟମି, ଯେନ୍ତା କାଟବେ କାଟବେ, ଯେନ୍ତା ଭଲ୍ ଦିଶବା କାଟବେ ତ ଆଉ ନାଇଁ। ତ ଆମର କ୍ୟାମେରାମ୍ୟାନ୍ କେ କ୍ୟାମେରା ଦଉଛେଁ, କ୍ୟାମେରାମ୍ୟାନ୍ ଫୋକସ୍ କର। ତ ଗାଇସ୍, ଫାଇନାଲି ହେୟାର କଟିଂ ସରିଗଲା ଆଉ ଜିରୋ ଟୁ ହିରୋ ହେଇଗଲି ଭଳିଆ ଲାଗୁଛେ। ଆଉ ମୁଇଁ କେନ୍ତା ଦିଶୁଛେ ତ ନାଇଁ ଜାନି, ବାକି ବିକାଶରେ ବହୁତ ବାଉନୁଛନ୍, ଏନ୍ତା ବାଲ୍ କେବେ ନାଇଁ କାଟବ ବୋଲୁଛନ୍। ବାକି ତୁମେ କମେଣ୍ଟ କରବ କେନ୍ତା ଦିଶୁଛେ ଯେ ହେୟାର ଷ୍ଟାଇଲ୍ ମୋର। ଆଉ ଦେଖିପାର ମିରର ଥି ଦେଖ। ଆଉ କାଣା କହିବି ଭାଇ, ଆଜି ଫାର୍ଷ୍ଟ ଟାଇମ୍ ତାର୍ ମାନେ ଏତ୍କି ଟଙ୍କା ଖର୍ଚ୍ଚା କରି କରି ମାନେ ବାଲ୍ କାଟିଛେଁ, ବୁଝିଲ? ଆଉ କେତେ ଟଙ୍କା ଖର୍ଚ୍ଚା କରି କରି ବାଲ୍ କାଟିଛେଁ, ଯଦି ତୁମେ ଶୁନବ ବୋଲେ ବି ତୁମେ ବି ଚମକି ପଡ଼ବ। କେତେ ବାଲ୍ କାଟବାଟା ଆଉ ଦାଢ଼ି ଟୋଟାଲ୍ ହେଲା 10,000 ପଇସା, ବୁଝିଲ?
10,000।
ଟଙ୍କା ନାଇଁ ସେ ବୋଲ ତ। ଆଉ 10,000 ଟଙ୍କା ଖର୍ଚ୍ଚା କରିକି ବାଲ୍ କାଟବାର ଏତ୍କି ଔକାତ ନାଇଁନ ଭାଇ, ସତ୍ କଥା କହେବାର୍ ଗଲେ। ଆଉ ମତେ ତ ଭାଇ ଇ ଜାଗାରେ ବାଲ୍ କାଟିକରି ବହୁତ ଖୁସ୍ ଲାଗଲା। ଆଉ ତୁମେ ବି ଯଦି ଭାଇ ଇ ଜାଗାକେ ଆସବାର୍ ଲାଗି ଚାହୁଁଛ ତ ଆମର ଇ ସେଲୁନ୍ଟା ଅଛି ଆମର ବିନକା ନୂଆ ବଜାରର ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ, ଆମର ATMର ସାମ୍ନା ସାମ୍ନାରେ ଅଛେ ବୋଲ ତ। ତ ଆସବ ଆଉ। ଆଉ କାଣା କହିବି?
ମୁଇଁ ଇନ କାମ କରମି।
ଚାଲ ହୋ।
ମୁଇଁ ଇନ କାମ କରମି।
ଯିବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍?
ନା, ମୁଇଁ କାମ କରିମି।
ହଁ, କାଲକେ କାମ କରବ, ଆସ ଆଜି। ତମକୁ ମୋର୍ ରେସ୍ପନ୍ସିବିଲିଟିରେ ନେଇକରି ଆସିଛେଁ, ଯଦି କାଣା ଅସୁବିଧା ହେବା ତମର ଘର ଲୋକ ଦେବି।
ତ ଗାଇସ୍, ଏବେ ଯିମା ଆମର ବିନକାରର ପଲଟନ ବଜାରକେ। ଆଉ ଆମେ 5 ଟଙ୍କାର ସାମାନ ଘିନଲେ ବି ଏବେ ପଲଟନ ବଜାରକେ ଯାଉଛୁ, ବୁଝିଲ କେଁ? ଆର୍ ଆଜିକା ବି ବେଶୀ ଟଙ୍କାର ସାମାନ ଘିନବାର ନାଇଁ ନା ବୋଲ ତ। ଚାଲ ନ, କାଣା କାଣା ଘିନମୁ ଯେ ଦେଖବ ଖାଲି।
ଗୁଟା ଗୁଟା।
ଏଟା କେତେ?
85।
ଏଟା କେତେ?
ଏଟା 62।
କଞ୍ଚାଟା ତ? ଧର।
କଞ୍ଚାଟା ନାଇଁ ସେ।
କଞ୍ଚାଟା ହୋ। କଞ୍ଚା ରିଟର୍ନ। ମୁଗ୍ କେନ୍ ଅଛି କଞ୍ଚାଟା?
ଇଟା ନେବ? ସେ 83 ଟଙ୍କା ନେବ।
ହେଟା ବି ନେମି, 83 ଟଙ୍କା ନେମି। ଏଇଟା କାଣା?
ହେଟା ବି ମୁଗ୍ ଯେ।
ଆରେ ମୁଗ୍ ନାଇଁ ନ, ଏଟା ବ୍ଲାକ୍‌ଟା।
ଇଆଡ଼େ ଅଛି।
ଇଟା ନେବାର ଅଛି।
ଇଟା ନେବ।
ଧର, ଧର। ତ ଏଠାନେ ଅଛେ ବ୍ଲାକ୍ ସଲ୍ଟ, ଧର। ଆଉ ରହିଲା ଗୁଟେ ସାମାନ ଯେନ୍ଟା କି କଞ୍ଚା ମୁଗ୍, କେନ୍ଥିଲାଗି ନଉଛେଁ ଯେ ପରେ ତମକୁ କହେମି ର ଟିକେ ପରେ। ତ କଞ୍ଚା ମୁଗ୍ ବି ଆସିଲା ରେ ଭାଇ। ଏ ସବୁ କଞ୍ଚାଟା କାଇଁ ଆଜ୍ଞା? କଞ୍ଚା ସାମାନ କାଇଁ? ଏଇଟା।
165।
ହେଲା ଆଜ୍ଞା। फोन पे पर 165 रुपीज़ प्राप्त हुए। ତ ଗାଇସ୍, ଇ ସବୁ ଜିନିଷ୍ ଯେନ୍ କିଣିଲି, ରହ ତ ମା, ଲାଇଟ୍ ବି ନାଇଁ ଆସେ। ତ ଗାଇସ୍, ଇ ସବୁ ଯେନ୍ କିଣିଲି, ତ କେନ୍ଥିଲାଗି ବୋଇଲେ ଭାଇ, ବାସି ପଖାଲ ଖାଇ ଖାଇ ନାଇଁ ବଝା ହେଇଗଲିନ। ତ ମତେ ବିକାଶ, ଶେଷ ବହୁତ ଲୋକ ମତେ ଆଇଡ଼ିଆ ଦେଲେ କି ଭାଇ, ତୁଇ ଯଦି ଡେଲି ଡେଲି ମାନେ ଏକ୍ସରସାଇଜ କରୁଛୁ, ତ ସବୁବେଲେ ରହ ତ ହୋ, ତ ସବୁବେଲେ ଏକ୍ସରସାଇଜ କରୁଛୁ ବୋଇଲେ ଗୁଟେ ଜିନିଷ୍ ଟ୍ରାଏ କର ବୋଇଲେ ମୁଗ୍, ଚନା, ବାଦାମ, ମାନେ ଏନ୍ତି କରି କେତେଟା ଜିନିଷ୍ ବୁତରେଇ ବୁତରେଇ ଖା ବୋଇଲେ। ତ ଗୁଟେ ଥର ଦେଖସି, ଯଦି କିଛି ଚେଞ୍ଜେସ୍ ନାଇଁ ହେବା, ହେ ଦୁଇ ଜଣକୁ ନାଇଁ ଦେଖବ ନ ଖାଲି କେନ୍ତା କରମି। ତ ଯାଏସୁଁ ଆଉ ଘରକେ। ତ ଗାଇସ୍, ଫାଇନାଲି ବ୍ଲଗ୍‌କେ ଏଣ୍ଡ କରବାର୍ ଟାଇମ୍ ଆସିଗଲା। ଆଉ ଜଷ୍ଟ ବିନକାନୁ ଫିରଲି, ଆଉ ଏଇଟା ବସିଛେଁ, ଭିଡ଼ିଓ ଗୁଡ଼ା ଦେଖୁଥିଲି, ଭିଡ଼ିଓ ଏଡ଼ିଟିଂ ବି କରୁଥିଲି। ଆଉ ଭିଡ଼ିଓ ସୁଟ୍ କରି ସାରିଲା ପରେ ଫେର୍ ମାନେ ନେକ୍ସଟ ଡେର ବ୍ଲଗ୍ ଏଡ଼ିଟିଂ କରମି। ଆଉ ଯେନ୍ମାନେ ବି ଭାଇ ଏତ୍କି ଦୂର ତକ୍ ଭିଡ଼ିଓ ଦେଖିକିରି ଆସିଛ ଆଉ ଏବେ ବି ଦେଖୁଛ ବୋଲ ତ ସମସ୍ତଙ୍କୁ ପୁରା ଦିଲରୁ thank you. କାଏଁ ବୋଇଲେ ମୁଇଁ ଜାନିଛେଁ ସବୁ ଲୋକ୍ ଭିଡ଼ିଓର ଲାଷ୍ଟ ତକ୍ ନାଇଁ ଦେଖନ୍, କେତେ ଲୋକ୍ ସ୍କିପ୍ କରି ଦେଖସନ୍, କେତେ ଲୋକ୍ ଲାଷ୍ଟ ତକ୍ ବି ଦେଖସନ୍, ଆଉ ଅଧା ଲୋକ୍ ଥିସନ୍ ଯେନ୍ମାନେ କି ଆକ୍ଚୁଆଲି ମାନେ ଷ୍ଟାର୍ଟିଂରୁ ଲାଷ୍ଟ ତକ୍ ଦେଖସନ୍। ତ ସେମାନଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଭାଇ। ଆଉ କାଣା କହିମି ଭାଇ, ମୁଇଁ ଜାନିପାରୁଛେଁ ମୋର୍ ବ୍ଲଗ୍ ମାନେ ଦିନୁ ଦିନକେ ବୋରିଂ ହେତେ ଯାଉଛେ, ଆର୍ ବୋରିଂ ହଉଥିବା ବି। କାଏଁ ବୋଇଲେ ଘରେ ଘରେ ଖାଲି ବ୍ଲଗ୍ ବନାଲେ କେନୁ ଇଣ୍ଟରେଷ୍ଟିଂ ହେବା ଭାଇ? ବାହାରକେ ଯିବାକେ ପଡ଼ବା। ଡେଲି ଡେଲି ତ ଘରେ ବନାଲେ ହେନ୍ତା କିଛି ତ ଦେଖାବାର ଏନ୍ତା ଲାଗିବ ନାଇଁନ କିଛି, ତ ବୋରିଂ ଏକା ଲାଗ୍ବା। ତ ଟେନସନ୍ ନାଇଁ ନିଅ, ଦିନୁ ଦିନକେ ବାହାର ସାଇଡ଼୍ ଯାଇକରି ଭଲ୍ ଭଲ୍ ବ୍ଲଗ୍ ମାନେ ଦେବାର୍ ଲାଗି କୋସିସ୍ କରମି। ଆଉ ହେତ୍କି ଦିନ ତ ଟିକେ ତୁମର ଭଲ୍ ପାଇବାର ଆଉ ସପୋର୍ଟ ଟିକେ ଦଉଥିବ। ଆଉ କାଣା କହେମି ଗାଇସ୍, କାଲକେ ଏକା ମିଲମା ଆଉ ଗୋଟେ ନୂଆ ବ୍ଲଗ୍‌ରେ। तब तक के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।